ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର କାହାଣୀଟିଏ, ଯାହାର ନାଁ ହେଉଛି ବୋହୁର ମନ ପରିବର୍ତନ। ତ ଦର୍ଶକ ବନ୍ଧୁ, ଶାଶୁଘରେ ବୋହୂଟିର କିପରି ମନର ପରିବର୍ତ୍ତନ ଘଟୁଛି ସେହି ବିଷୟରେ ଆଜିର କାହାଣୀଟି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ନୀତାର ନୂଆ କରି ବାହାଘର ହୋଇଥାଏ। ଶାଶୁଘରେ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ତାକୁ ଭାରି ଭଲ ପାଉଥାନ୍ତି। ଖୁସିରେ ଖୁସିରେ କେମିତି ନୀତାର ଦିନଗୁଡ଼ିକ ସବୁ ଚାଲିଯାଉଥାଏ ସେ ନିଜେ ବି ଜାଣିପାରୁନଥାଏ ଯେ ସେ ଶାଶୁଘରେ ଅଛି କି ତା ନିଜ ଘରେ ଅଛି। ଏମିତି କିଛି ଦିନ ଗଲା ପରେ ନୀତାର ତା ଶାଶୁଙ୍କ ସହିତ ଟିକେ ଝଗଡ଼ା ହେବାକୁ ଲାଗିଲା। କାରଣ ନୀତା ଥିଲା ଆଧୁନିକ ସ୍ୱଭାବର ଝିଅ, ତା ଶାଶୁ ଥିଲେ ଜଣେ ପୁରୁଣାକାଳିଆ ସ୍ୱଭାବର ଲୋକ। ଏମିତି ଛୋଟ ଛୋଟ କଥାକୁ ନେଇ ନୀତାର ତା ଶାଶୁଙ୍କ ସହିତ ଝଗଡ଼ା ହେବାକୁ ଲାଗିଲା। ତାପରେ ଏଇ ଝଗଡ଼ା ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଗଲା। ଏମିତି କୋଉ ଦିନ ନଥିଲା ଯେଉଁଦିନ କି ଶାଶୁ ବୋହୂଙ୍କର ଝଗଡ଼ା ହେଇନଥିବ। ତାପରେ କଥାଟା ଯାଇ ଘରୁ ବାହାରେ ପଡ଼ିଲା। ସମସ୍ତେ ଜାଣିବାକୁ ପାଇଲେ ଯେ ଶାଶୁ ବୋହୂଙ୍କର ସବୁଦିନ ଝଗଡ଼ା ହେଉଛି। ଏମିତି ଦିନେ ଝଗଡ଼ା ହେଉଥିବା ସମୟରେ ନୀତାର ସ୍ୱାମୀ ତା ମାଆଙ୍କ ପକ୍ଷ ରଖିଲେ। ଏଇ କଥାରେ ନୀତା ବହୁତ ରାଗିଯାଇ ସେ ନିଷ୍ପତ୍ତି ନେଲା ତା ଘର ଛାଡ଼ି, ଶାଶୁଘର ଛାଡ଼ି ବାପ ଘରକୁ ଚାଲିଯିବ। ଏବଂ ତାହା ହିଁ ହେଲା। ନୀତା ଯାଇ ତା ବାପ ଘରେ ପହଞ୍ଚିଗଲା। ନୀତାର ବାପା ଜଣେ ଔଷଧ ତିଆରି କରୁଥିବା ବୈଜ୍ଞାନିକ ଥିଲେ। ନୀତା ଯାଇ ତା ବାପାଙ୍କ ପାଖରେ ପହଞ୍ଚି କହିଲା, ବାପା, ମୋ ଶାଶୁଘରେ ମୁଁ ଆଉ ରହିପାରିବିନି। ମୋ ଶାଶୁ ମୋତେ ରଖେଇ ଥୋଇ ଦେଉନାହାନ୍ତି, ସବୁ କଥାରେ ମୋତେ ଗାଳି କରୁଛନ୍ତି। ଯଦି ମୋ ଶାଶୁଘରେ ମୁଁ ରହିବି, ତାହେଲେ ମୋ ଶାଶୁ ଯଦି ମୋ ରାସ୍ତାରୁ ହଟିଯିବେ, ତାହେଲେ ଯାଇ ମୋ ଶାଶୁଘରେ ମୁଁ ରହିବି। ଏ କଥା ଶୁଣି ନୀତାର ବାପା କହିଲେ, ଆଲୋ ମା, ତୁ ଏମିତି କଥା କାହିଁ କହୁଛୁ? ସେ ବା ତୋ ଶାଶୁ, ତୋ ମା ପରି। ନୀତା କହିଲା, ବାପା, ମୁଁ କିଛି ଜାଣିନି। ଆପଣ ଏମିତି ଗୋଟିଏ ଔଷଧ ତିଆରି କରନ୍ତୁ ଯେଉଁ ଔଷଧରେ କି ମୋ ଶାଶୁଙ୍କୁ ମୁଁ ମୋ ରାସ୍ତାରୁ ହଟେଇ ଦେବି। ନୀତାର ବାପା କହିଲେ, ଆଲୋ ମା, ଯଦି ତୋ ଶାଶୁଙ୍କୁ ତୁ ବାଟରୁ ହଟେଇବୁ ତାହେଲେ ସେଥିପାଇଁ ତୋତେ ଜେଲ୍ ଯିବାକୁ ପଡ଼ିବ, ଏକଥା ଜାଣିଛୁ ତ? ନୀତା କହିଲା, ବାପା, ମୁଁ ସେସବୁ କିଛି ଫରକ ପଡ଼େନି ମୋ ପାଇଁ। ମୁଁ କେବଳ ଚାହୁଁଛି ମୋ ଶାଶୁଙ୍କୁ ରାସ୍ତାରୁ ହଟେଇବା ପାଇଁ। ଆପଣ ତୁରନ୍ତ ଏମିତି କିଛି ଔଷଧ ବନେଇକି ଦିଅନ୍ତୁ। ନୀତାର ବାପା କହିଲେ, ଠିକ୍ ଅଛି ମା। ତାପରେ ସେ ଗୋଟେ ଔଷଧ ବନେଇକି ନୀତାକୁ ଦେଲେ। କହିଲେ, ଏଇ ପାଉଡ଼ରଟିକୁ ନେଇ ତୋ ଶାଶୁର ଖାଇବାରେ ସବୁଦିନ ଟିକେ ଟିକେ ମିଶେଇକି ଦବୁ। ଆଉ ଗୋଟେ କଥା ମନେ ରଖ, ଏ ଔଷଧର ପ୍ରଭାବ ଏତେ ଜଲ୍ଦି ପଡ଼େନି, 2-3 ମାସ ଲାଗିବ। ଆଉ ଏଇ 2-3 ମାସ ଭିତରେ ତୁ ତୋ ଶାଶୁକୁ ବହୁତ ବେଶୀ ଭଲ ପାଇବୁ, ତାଙ୍କର ସବୁ କଥା ଶୁଣିବୁ, ସେ ଯେତେ ଗାଳି ମନ୍ଦ କଲେ ବି ଉତ୍ତରଟିଏ ବି ଦବୁନି। ତାପରେ ନୀତା କହିଲା, ଠିକ୍ ଅଛି ବାପା, 2-3 ମାସ ତ ମୁଁ ଏମିତିରେ ସହିଯିବି, ତାପରେ ତ ମୋ ଶାଶୁ ମୋ ରାସ୍ତାରୁ ହଟିଯିବେ। ନୀତା ଭାରି ଖୁସି ହେଇ ସେ ଔଷଧ ଟିକକୁ ନେଇ ଶାଶୁଘରକୁ ଚାଲିଗଲା। ତାପରେ ସବୁଦିନ ଖାଇବା ସମୟରେ ସେ ତା ଶାଶୁଙ୍କ ଖାଇବାରେ ସେ ଔଷଧ ଟିକେ ଟିକେ ମିଶାଏ, ତାପରେ ଖାଇବାକୁ ଦିଏ। ତାପରେ ଯେତେବେଳେ ତା ଶାଶୁ ତା ସହିତ ଝଗଡ଼ା କରନ୍ତି, ନୀତା ଟିକେ ବି ଉତ୍ତର ଦିଏନି। ତା ଶାଶୁଙ୍କର ସବୁ କଥା ଏମିତି ଶୁଣିକି ରହିଯାଏ। ତାପରେ କିଛି ଦିନ ଗଲା ପରେ ତା ଶାଶୁଙ୍କର ମନରେ ବି ପରିବର୍ତ୍ତନ ଆସିଲା। ସେ ଦେଖିଲେ ବୋହୂକୁ ଯେତେ ଗାଳିମନ୍ଦ କଲେ ବି ସେ ଉତ୍ତରଟିଏ ଦଉନି। ତାପରେ ତା ଶାଶୁ ତାକୁ ବହୁତ ଭଲ ପାଇବାକୁ ଲାଗିଲେ, ନିଜର ଝିଅ ପରି ଦେଖିବାକୁ ଲାଗିଲେ। ଏମିତି କିଛି ଦିନ ଗଲା ପରେ ଶାଶୁ ବୋହୂଙ୍କର ସମ୍ପର୍କ ବହୁତ ଭଲ ହେଇଗଲା। ଶାଶୁ ବୋହୂ 2 ଜଣ ମା ଝିଅ ପରି ଚଳିଲେ। ତାପରେ କିଛି ଦିନ ଗଲା ପରେ ନୀତାର ମନରେ ସନ୍ଦେହ ହେଲା, କାଳେ ଏଇ ଔଷଧର ପ୍ରଭାବ ପଡ଼ିଯିବ ଆଉ ମୋ ଶାଶୁ ମା ଆରପାରିକି ଚାଲିଯିବେ, ତାହେଲେ ତ ବଡ଼ ଅସୁବିଧା ହେବ। ସେ ତୁରନ୍ତ ଦୌଡ଼ିକି ଯାଇ ତା ବାପାଙ୍କ ପାଖରେ ପହଞ୍ଚିଲା ଏବଂ ବାପାକୁ କହିଲା, ବାପା, ତୁରନ୍ତ ଏମିତି କିଛି ଗୋଟେ ଔଷଧ ତିଆରି କରନ୍ତୁ ଯେଉଁଥିରେ କି ମୋ ଶାଶୁଙ୍କୁ ମୁଁ ଆଗରୁ ଯେଉଁ ଔଷଧ ଦେଇଥିଲି ତାର ପ୍ରଭାବକୁ କାଟିଦେବ, ଆଉ ମୋ ଶାଶୁ ଏତେ ଜଲ୍ଦି ଆରପାରିକି ଯିବେନି, କାହିଁକିନା ମୋ ଶାଶୁ ବହୁତ ଭଲ, ସେ ମୋତେ ବହୁତ ଭଲ ପାଉଛନ୍ତି। ତାପରେ ନୀତାର ବାପା ହସିଲେ ଏବଂ କହିଲେ, ମାରେ, ମୁଁ ତୋତେ ସେମିତି କିଛି ବି ଔଷଧ ଦେଇନଥିଲି, ମୁଁ ତୋତେ କେବଳ ଚିନିର ପାଉଡ଼ର ଦେଇଥିଲି। ଦେଖ ମା, ତୁ ବାପ ଘରେ ଝିଅ ଥିଲୁ, ଶାଶୁ ଘରେ ବୋହୂ ହେଲୁ। ଶାଶୁ ଘରେ ସମସ୍ତେ ସମାନ ପ୍ରକୃତିର ନଥାନ୍ତି। ଯେମିତି 5 ଆଙ୍ଗୁଳି ସମାନ ନଥାଏ, ସେମିତି 5 ଜଣ ଲୋକ ମଧ୍ୟ ସମାନ ନଥାନ୍ତି। କାହାର ପରିସ୍ଥିତି କ'ଣ, କିଏ କେଉଁ ପରିସ୍ଥିତିରେ ବଢ଼ିଛି, କାହା ମୁଣ୍ଡରେ କେଉଁ ଚିନ୍ତାଧାରା ଅଛି, ଏସବୁ ଆମେ ଜାଣିନେ। ସେଥିପାଇଁ ଏଇସବୁ କଥାକୁ ଯଦି ଆମେ ମନକୁ ନେବା ବା କିଏ ଯଦି ଗାଳି କଲା କାହା କଥାକୁ ମନରେ ରଖିବା, ତାହେଲେ ସମ୍ପର୍କ କିପରି ଚଳିବ ଲୋ ମା? ଏମିତି କଥା କହି ତା ବାପା ନୀତାକୁ ବୁଝେଇବାକୁ ଲାଗିଲେ।
ତାପରେ ନୀତା ସବୁ କିଛି ବୁଝିପାରୁଥିଲା ଏବେ ସେ କ'ଣ ଭୁଲ କରିଥିଲା।